ରାଇରଙ୍ଗପୁର ପୂର୍ଣେଶ୍ବର ଶୈବପୀଠରେ ଗଜାନନ ବିଗ୍ରହ ପ୍ରତିଷ୍ଠାରେ ମହାମହିମ ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା। ରାଇରଙ୍ଗପୁର ସହରର ରାଜାରାଜୁଡ଼ା ଅମଳର ବହୁ ପୁରାତନ 300 ବର୍ଷର ଉର୍ଦ୍ଧ୍ୱ ପୂର୍ଣେଶ୍ବର ମନ୍ଦିର ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନର ଧର୍ମପ୍ରାଣ ଶୈବ ଉପାସକ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ ଦୀର୍ଘ ଦେଢ଼ ବର୍ଷ ହେଲା ମନ୍ଦିରର କଳେବରକୁ ସଜାଇ ମନ୍ଦିରରେ ଏକ ନୂଆ ରୂପ ଦେଇଛନ୍ତି। ଏହି ମନ୍ଦିର ନିର୍ମାଣ ଫୁଲ, ଫଳ, ବୃକ୍ଷ ଭରା ବଗିଚା ମନ୍ଦିର ବାହାରେ ଓ ଭିତରେ ଏକ ନୂଆ ଆକର୍ଷଣର ବିନ୍ଦୁ ପାଲଟିଛି। ଏହି ମନ୍ଦିରକୁ ମହାମହିମ ରାଷ୍ଟ୍ରପତି 3 ବର୍ଷ ପୂର୍ବେ ଆସି ପ୍ରତି ସୋମବାର ମନ୍ଦିର ଧୁଆପୋଛା, ଝାଡ଼ୁ ମାରିବା, ବୃକ୍ଷରୋପଣ କରିବା, ପରିବେଶ ପ୍ରତି ଯତ୍ନ ନେବା ସହ ପୂଜାର୍ଚ୍ଚନା କରୁଥିଲେ। ମନ୍ଦିର ଭିତରେ ପୂଜା ପାଉଥିବା ଜରାଜୀର୍ଣ୍ଣ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖି ସେହି ଦିନଠାରୁ ତାଙ୍କ ମନରେ ଏକ ନୂତନ ବିଗ୍ରହ ସ୍ଥାପନ ପାଇଁ ଉଦ୍ରେକ ହୋଇଥିଲା। ନିକଟରେ ସେ ଏକ ନୂତନ ଗଣେଶ ବିଗ୍ରହ ସ୍ଥାପନ ପାଇଁ ବିଗ୍ରହ ପଠାଇଥିଲେ। ପୂର୍ଣେଶ୍ବର ମନ୍ଦିର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ଭିତରେ ପାର୍ବତୀ ନନ୍ଦନ ଶ୍ରୀ ଶ୍ରୀ ଗଜାନନ ବିଗ୍ରହ ପ୍ରତିଷ୍ଠା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରକୁ ଆକର୍ଷଣୀୟ ଫୁଲ ସାଜସଜ୍ଜା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ଜନନ ରଞ୍ଜନ, ଟିକୁ ଓତା, ଭଦ୍ରକ ଦୁଇ ଜଣ ବିଦ୍ୱାନ ପଣ୍ଡିତ ଆସି ସକାଳୁ 9 ଘଟିକାରୁ ପୂଜାର୍ଚ୍ଚନା କରିଥିଲେ। ସକାଳେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜନ, ଅଗ୍ନି ସଂସ୍କାର, ପୂର୍ଣେଶ୍ବର ବାବା ଏବଂ ନୂତନ ଗଜାନନ ବିଗ୍ରହଙ୍କ ଅଭିଷେକ, ଶୈବାଗ୍ନି ସ୍ଥାପନ ପୂଜନ କରାଯାଇଥିଲା। କର୍ତ୍ତା ଭାବେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଦାୟିତ୍ୱ ନିଭାଇଥିଲେ। ଅପରାହ୍ନ 5 ଘଟିକାରେ ଯଜ୍ଞ ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ପୂର୍ଣ୍ଣାହୁତିରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ପୂଜାର୍ଚ୍ଚନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ମନ୍ଦିର ଭିତରେ ଗଜାନନଙ୍କ ଓ ଶିବ ବାବାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିଲେ। ମନ୍ଦିରର ପୂଜକମାନଙ୍କୁ କିଛି ଉପହାର ଦେଇଥିଲେ। ମନ୍ଦିର କମିଟି ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ଣେଶ୍ବର ବାବାଙ୍କ ଏକ ଫଟୋଚିତ୍ର ଉପହାର ଦିଆଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ସୁଧାକଳା ଅନୁଷ୍ଠିତ ତରଫରୁ ପୁଷ୍ପରେ ମହାମହିମ ରାଷ୍ଟ୍ରପତିଙ୍କ ଅବିକଳ ସୁନ୍ଦର ଆକର୍ଷଣୀୟ ଚିତ୍ର କରାଯାଇଥିଲା। ମନ୍ଦିର ପରିବେଶ ଶିବମୟ ହୋଇଯାଇଥିଲା। ସମଗ୍ର ଅଞ୍ଚଳ ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ହୋଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ସହ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ସୁଚାରୁ ରୂପେ ମହାମହିମଙ୍କ ଯେଉଁ ଆସିଥିଲା ଗସ୍ତ, ପୂଜା ସବୁ ସୁରୁଖୁରୁରେ ହେଇଯାଇଛି। ଆଉ ସେଥିରେ ମୋ ଷ୍ଟାଫ୍ ଆଉ ଆମର ଆମେ ସମସ୍ତେ ମିଶିକି ଗୋଟେ ବଡ଼ ପ୍ରୟାସ କରିଛୁ। ଏଇଟା ଅକ୍ଟୋବର 2ରୁ ଆମେ ପ୍ରୟାସ ଆରମ୍ଭ କରିଥିଲୁ। ବହୁତ ମଦ ବୋତଲ, ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଇଏ ବି ଗୋଟେ ପ୍ରୟାସ। ମହାମାୟୀଙ୍କର ଯେଉଁ ମାନସିକ ଥିଲା ଗଣେଶଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ, ଆଉ ସେଇଟା ବି ସମ୍ପନ୍ନ କରାଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ବହୁତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ ମହାଦେବ। କୋଟି କୋଟି ପ୍ରଣାମ ଏ ଅଧମର। ମୋ ନାଁ ହେଉଛି ଅଭୟ କୁମାର ପଣ୍ଡା। ଭଦ୍ରକ ଜିଲ୍ଲାରୁ ଆମେ ଆସିଛୁ। ପ୍ରଭୁଙ୍କର ପ୍ରତିଷ୍ଠାଦି କର୍ମ ଆଉ ଗଣେଶ ବିଘ୍ନ ଗଣେଶ ମହାପ୍ରଭୁଙ୍କର ମଧ୍ୟ ନ୍ୟାସାଦି ପ୍ରତିଷ୍ଠା। ଯାହା ହଉ, ଆଜି ବହୁତ ଆନନ୍ଦର କଥା। ଶ୍ରୀମତୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଆସିବେ, ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କର ଗଣେଶ ମହାପ୍ରଭୁଙ୍କର ଆରତି କରିବେ, ପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏ ମହା ଆଡମ୍ବର ପୂଜା ଚାଲିଛି ମହାପ୍ରଭୁଙ୍କର। ଯାହା ହଉ, ବିଶ୍ୱର ମଙ୍ଗଳ ହଉ, ଏତିକି ରାଷ୍ଟ୍ରର ମଙ୍ଗଳ ହଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ସୁଖ ସମୃଦ୍ଧି ବଢୁ, ଏତିକି ପ୍ରଭୁଙ୍କ ଶ୍ରୀ ପୂର୍ଣେଶ୍ବର ମହାଦେବଙ୍କ ନିକଟରେ ଏତିକି ଅଧମର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଶ୍ରୀଯୁକ୍ତ ଜନରଞ୍ଜନ ଦାସ, ରାଇରଙ୍ଗପୁର। ଆଜି ଆମର ଏ ଯଜ୍ଞର ଆୟୋଜନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯଜ୍ଞସ୍ଥଳକୁ ଆସିବେ। ଆଉ କିଛି ସମୟ ପରେ ସେ ପୂର୍ଣେଶ୍ବର ମନ୍ଦିରରେ ପୂର୍ଣେଶ୍ବର ମହାଦେବଙ୍କୁ ପୁଷ୍ପାଞ୍ଜଳି ଦେବା ସହିତ ଯେଉଁ ନୂତନ ଭାବରେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ତାଙ୍କୁ ମଧ୍ୟ ଆରତି ଏବଂ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
ତା ସହିତ ସେ ସମସ୍ତମାନଙ୍କ ସହିତ କଥାବାର୍ତ୍ତା ହେଇ ପୁଣି ସେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଏଠି ରହିଛି। ଆଉ କିଛି ସମୟ ପରେ ମହାମହିମ ଆସିଯିବେ।
ଶ୍ରୀ ଶ୍ରୀ ପୂର୍ଣେଶ୍ବର ମହାଦେବ ନମଃ। ସମସ୍ତ ଯଜମାନ ଭକ୍ତମାନଙ୍କର ମଙ୍ଗଳ ହେଉ। ଆଜିକାର ଉତ୍ସବ ଏକ ଆନନ୍ଦର ଉତ୍ସବ। ଏଇ ମାଟିର ଆମର ମା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀଙ୍କର ଆଜି ଆଗମନ। ଏଇ ମନ୍ଦିରର ହଉଛି, ସେ ହେଉଛନ୍ତି ଜଣେ ପରମ ଭକ୍ତ, ସେବକ, ସେବିକା ରୂପରେ ସେ ମନ୍ଦିରକୁ ନିୟମିତ ପୂଜା ଅର୍ଚ୍ଚନା ଆଗରୁ କରୁଥିଲେ। ଯାହା ତାଙ୍କୁ ସ୍ୱପ୍ନାଗତ ହଉ କି ନିର୍ଦ୍ଦେଶ ହଉ, ଗଣପତିଙ୍କ ଏକ ବିଗ୍ରହ, ସେ ପାର୍ବତୀଙ୍କର ପୁତ୍ର, ଭଗବାନ ଶଙ୍କରଙ୍କ ପୁତ୍ରକୁ ସେ କେମିତି ତାଙ୍କୁ ପ୍ରତିଷ୍ଠିତ କରେଇବେ ଭାରି ଇଚ୍ଛା ପ୍ରକାଶ କରିଥିଲେ। ଗଣପତିଙ୍କୁ ସେ ଏଠି ପ୍ରେରଣା ପଠେଇଥିଲେ ଆମମାନଙ୍କ ପାଖକୁ। ଆମେ ଗଣପତିଙ୍କର ପୂଜା ଅର୍ଚ୍ଚନା କଲୁ, ଯଜ୍ଞ କଲୁ, ମହାରୁଦ୍ର ଯଜ୍ଞ କଲୁ। ବିଶ୍ୱର ଶାନ୍ତି ନିମନ୍ତେ, ମହାମହିମ ରାଷ୍ଟ୍ରପତିଙ୍କର କଲ୍ୟାଣ ନିମନ୍ତେ, ମଙ୍ଗଳ ନିମନ୍ତେ ଆମେ ଯଜ୍ଞ କର୍ମ ଆଜି ସମ୍ପାଦନ କଲୁ। ସକାଳ 8ରୁ ଆମେ ମଣ୍ଡଳୀକରଣ, ପୂଜାପୂଜି, ଅଧିବାସ କଲୁ। ସୂର୍ଯ୍ୟ ପୂଜା ସାରି ଭଗବାନ ଶଙ୍କର ପାଖରେ ଆମେ ରୁଦ୍ରାଭିଷେକ କଲୁ। ତାପରେ ଆମେ ମହାଯଜ୍ଞ ଆରମ୍ଭ କଲୁ। ଗଣପତିଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଆମେ ସବୁ କାର୍ଯ୍ୟ ସମ୍ପାଦନ କଲୁ। ମହାମହିମଙ୍କ ଆଗମନ ରାଷ୍ଟ୍ରପତିଙ୍କର ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ, ମୁଁ ଠିକ କହିପାରୁନି, ଆମେ ପୂଜାରେ ବ୍ୟସ୍ତ ଥିଲୁ। ନିର୍ଦ୍ଧାରିତ ସମୟରେ ଆସିକିରି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ। ଆମେ ତାଙ୍କୁ ଯାଇକିରି ସ୍ୱାଗତ କଲୁ, ପୁଷ୍ପଗୁଚ୍ଛଟି ଦେଇ, ତାଙ୍କୁ ଉପଢୌକନ ଦେଇ, ସ୍ୱସ୍ତି ବାଚନ ପାଠରେ ତାଙ୍କୁ ଆମେ ମନ୍ଦିରକୁ ନେଇ ଆସିଲୁ। ପୂର୍ଣେଶ୍ବର ମହାଦେବ ମନ୍ଦିରରେ ଜଳ ଅର୍ଘ୍ୟ ଟିକେ ଅର୍ପଣ କଲେ, ଧୂପ ଦୀପ ନୈବେଦ୍ୟ ଟିକେ ଫଳ ଫୁଲ ପ୍ରଭୁର ଅର୍ପଣ କଲେ, ପୁଷ୍ପାଞ୍ଜଳି ପ୍ରଦାନ କଲେ। ଆମେ ତାଙ୍କର ମଙ୍ଗଳ କାମନା କଲୁ, ସ୍ୱସ୍ତି ବାଚନ କଲୁ। ପରବର୍ତ୍ତୀ ସମୟରେ ଯଜ୍ଞ ମଣ୍ଡପକୁ ନେଇ ଯଜ୍ଞ ମଣ୍ଡପ ନିକଟରେ ଗଣପତି ପ୍ରତିଷ୍ଠା ହୋଇଛନ୍ତି, ତାଙ୍କ ଗଣପତିଙ୍କ ପୂଜା ଅର୍ଘ୍ୟ ପ୍ରଦାନ କଲେ, ପୁଷ୍ପାଞ୍ଜଳି ପ୍ରଦାନ କଲେ ଏବଂ ଯଜ୍ଞନସୀ ତାଙ୍କ ହାତରେ ଆମେ ପୂର୍ଣ୍ଣାହୁତି ପ୍ରଦାନ କଲୁ। ଭଗବାନଙ୍କର ଆରତି କଲେ, ଆମେ ତାଙ୍କୁ ଆଶୀର୍ବାଦ କଲୁ, ବିଶ୍ୱର ମଙ୍ଗଳ ହଉ। ତାପରେ ଆମକୁ ଯିବା ସମୟରେ ପଣ୍ଡିତ ମାନଙ୍କୁ ଡାକିଲେ, ସବୁ ଉପଢୌକନ ଖଣ୍ଡେ ଖଣ୍ଡେ ଦେଲେ ଆମକୁ। ଆଉ ଭାବ ବିନିମୟ ଟିକେ ହେଲା, କଥାବାର୍ତ୍ତା ଟିକେ ଯାହା ଆମେ ତାଙ୍କୁ କହିଲୁ ଏ ପୁରୋହିତ ହିସାବରେ ସମସ୍ତ ପ୍ରତି ଆଦର ଉତ୍କଣ୍ଠାର ସହିତ ଭଗବାନଙ୍କ ପୂଜା ଅର୍ଚ୍ଚନା କଲି। କୌଣସି ପ୍ରକାର ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ନଥିଲା। ଆଉ ଆମକୁ ବଡ ଆନନ୍ଦ ଲାଗିଲା। ଆଉ ଦ୍ରୌପଦୀଜୀ ମହାମ ରାଷ୍ଟ୍ରପତି ଆଜି ବହୁତ ଆନନ୍ଦ ପ୍ରାପ୍ତ ହେଇଛନ୍ତି। ଆମେ ତାହା ଆଜି ଆମେ ଅନୁଧ୍ୟାନ କରିପାରୁଛୁ। ମାଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆନନ୍ଦିକ ହରି ହରି।